ବିଭିନ୍ନ ବକ୍ତା।
ସରକାରୀ ବାବୁମାନେ ନିର୍ଭୀକ ଭାବରେ ଦୁର୍ନୀତି କରୁଛନ୍ତି, ତା ପ୍ରତିବାଦ ପ୍ରମାଣିତ ହେଲା ଯେତେବେଳେ ଆମେ ବିଧାନସଭାରେ ଲୋକଙ୍କ ପାଣ୍ଠିକୁ ବିଧାୟକ ହିସାବରେ ଖର୍ଚ୍ଚ କରିବା ପାଇଁ ଦେଉଛୁ, ତାହା ଦେହରୁ 10% 12% ପିସି ଖାଇଯାଉଛନ୍ତି। ମାନେ ଭୟ ନାହିଁ ତାଙ୍କର ଯେ ଜଣେ ବିଧାୟକଙ୍କର ପାଣ୍ଠି ଯଦି ଆମେ ପିସି ନେବୁ ସେ ଜାଣିବେ, ତା ଦେହରେ ମଧ୍ୟ ସେମାନେ ପରସେଣ୍ଟେଜ ନେବେ, ନହେଲେ ବିଲ୍ ପାସ୍ ହେବନି ଯେଉଁମାନେ କାମ କରୁଥିବେ କଣ୍ଟ୍ରାକ୍ଟରମାନେ। ତାମାନେ ଏଠି ରେଜିଷ୍ଟର୍ଡ ହେଇଯାଇଛି ଯେ ଆମେ ଦୁର୍ନୀତି କରିବୁ ଏବଂ ଏ ଦୁର୍ନୀତି କରିବା ପାଇଁ ଆମେ ଯେଉଁ ଥାର୍ଡ଼ ଫ୍ଲୋର ତୃତୀୟ ମହଲା ହଉ, ସେଠୁ ନେଇକି ତଳ ପର୍ଯ୍ୟନ୍ତ ଚେନ୍ଟା ପୁରା ଲମ୍ବି ଯାଇଛି, ଯାହା ପାଇଁ ତାଙ୍କୁ କୌଣସି ପ୍ରକାର ଭୟ ନାହିଁ। ଏଠି ସରକାରରେ ବିଧାୟକ ମନ୍ତ୍ରୀମାନଙ୍କର କୌଣସି ସେ ନାହିଁ। ଏଠି ସରକାର ଚାଲିଛି ଏପରି ଭାବରେ ଯେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ସଚିବ ମୁଖ୍ୟମନ୍ତ୍ରୀଙ୍କ ଦୋହାଇ ଦେଇ ବୁଲୁଛନ୍ତି ବିଭିନ୍ନ ଜାଗାକୁ ଏବଂ ସଚିବମାନଙ୍କର କର୍ତ୍ତବ୍ୟ ହେଉଛି କାମ ତଦାରଖ କରିବା। ତାଙ୍କର କର୍ତ୍ତବ୍ୟ ନୁହେଁ ଯେ ହଜାର ହଜାର ଲୋକଙ୍କୁ ସେଠି ଅର୍ଗାନାଇଜ କରି ଠିଆ କରି ତାଙ୍କ ସହିତ ବ୍ୟାରିକେଡ଼ ହାତ ମିଶେଇକି ସେ ରାଜନେତା ପରି ପରିଦର୍ଶନ କରିବା, ନିଜକୁ ପ୍ରୋଜେକ୍ଟ କରିବା। ଇଏ କେବଳ ସମ୍ଭବ ହେଉଛି ଆମେମାନେ ଚୁପ୍ ହେଇ ବସିଛେ, ଆମେ ପ୍ରତିବାଦର ସ୍ୱର ଉତ୍ତୋଳନ କରିପାରୁନାହିଁ।
ସବୁ ସରକାରୀ କାମରେ ଦୁର୍ନୀତି। ଯେକୌଣସି ପ୍ରକଳ୍ପ ପାଇଁ ବିଧାୟକ ପାଣ୍ଠି ଅନୁଦାନ ଦେଲେ ଏଥିରୁ 10%ରୁ 12% ପିସି ବା ପରସେଣ୍ଟେଜ ନିଆଯାଉଛି। ଏନେଇ ବିଧାନସଭାରେ ଉଠାଇଲେ ବି କିଛି ହେଉନି। ବର୍ତ୍ତମାନ ଏଭଳି ଏକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଆବଶ୍ୟକ ବୋଲି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ କହିଛନ୍ତି। ଶନିବାର ଜୟଦେବ ଭବନରେ ନାଗରିକ ସମାଜ ପକ୍ଷରୁ ଆୟୋଜିତ ଦୁର୍ନୀତିମୁକ୍ତ ଓଡ଼ିଶା ମିଶନ ଓଡ଼ିଶା ଆଟ୍ 2036 ଆଲୋଚନାଚକ୍ରରେ ବିଧାୟକ ମୋକିମ କହିଲେ, ବର୍ତ୍ତମାନ ଦେଖାଯାଉଛି ଜଣେ ଅଧିକାରୀ ସୁପର ଚିଫ ମିନିଷ୍ଟର ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଥିଲେ ବି ନେତାମାନେ ଗୌଣ ହୋଇଯାଉଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା କଷ୍ଟକର ହୋଇପଡ଼ିଛି। ଏନେଇ ବୈଠକ ପରେ ସାମ୍ବାଦିକମାନେ ପ୍ରଶ୍ନ କଲାରୁ ସମାନ କଥା ଦୋହରାଇଥିଲେ ବିଧାୟକ।
ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଏଇଟା ବିଧାନସଭାରେ ମଧ୍ୟ ଉଠେଇଥିଲି ଯେ କେତେ ପରିମାଣରେ ସରକାରୀ ଅଫିସରମାନେ ପୁରା ରେଜିଷ୍ଟର କରିଦେଇଛନ୍ତି ଯେ ଏଇଟା ତାଙ୍କର ହକ୍। ଏବଂ ମୁଁ ଏଇଟା ବିଧାନସଭାରେ ମଧ୍ୟ ସେଦିନ ଉଠେଇଥିଲି, ସେ ବିଷୟରେ ମୁଁ କହିଥିଲି ଅନ୍ୟ ବିଧାୟକମାନଙ୍କୁ ଛାତି ହାତ ରଖି କୁହନ୍ତୁ, ଯଦି ଗୋଟେ ବିଧାୟକଙ୍କ ପାଣ୍ଠିରୁ ପିସି କାରବାର ହେବ, ଆମେ କାମ କରିବା ପାଇଁ କାହାକୁ ଆଲର୍ଟ କଲୁ ଏବଂ ସେ ଯଦି ପିସି ନଦେଲେ ତା ବିଲ୍ ପାସ୍ ହେବ ନାହିଁ, ତାହେଲେ ୟାଠୁ ବଡ଼ ଲଜ୍ଜାଘର ଘଟଣା କିଛି ନ ହେଇପାରେ। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ଦୁର୍ନୀତିକୁ ଓଡ଼ିଶାରେ ଲିଗାଲାଇଜ୍ କରିଦିଆଯାଇଛି, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସଚିବ ଯିବେ କାର୍ଯ୍ୟ ତଦାରଖ କରିବା ପାଇଁ, ସଚିବ ଯିବେ ନାହିଁ ପବ୍ଲିକ ମିଟିଂ କରିବା ପାଇଁ। ପବ୍ଲିକଙ୍କ ସହିତ ଯେଉଁପରି ଭାବରେ ସେ କାର୍ଯ୍ୟକ୍ରମ ନେଉଛନ୍ତି, ପରୋକ୍ଷରେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିକୁ ସେଠି ଗୌଣ କରିଦିଆଯାଉଛି। ଯେଉଁମାନେ ସେଠିକାର ବିଧାୟକ ଅଛନ୍ତି କିମ୍ବା ମନ୍ତ୍ରୀ ଅଛନ୍ତି ତାଙ୍କୁ ଗୌଣ କରିଦିଆଯାଉଛି। ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଇଥାନ୍ତେ ତାହେଲେ ସେ ଅଞ୍ଚଳର ମନ୍ତ୍ରୀ ଲୋକଙ୍କ ସହିତ ଭେଟିଥାନ୍ତେ, ସଚିବ ତାଙ୍କୁ କାମ କରିଥାନ୍ତେ ବ୍ୟାକଡୋରରେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କାମ ଦେଇଛନ୍ତି, ତାହେଲେ ଶୋଭା ପାଇଥାନ୍ତା। ଏ ଶୋଭା ପାଉନାହିଁ।
ଦୁର୍ନୀତି ରୋକିବା ପାଇଁ ରାଜନୈତିକ ଦଳଗୁଡ଼ିକର ପାଣ୍ଠିରେ ସ୍ୱଚ୍ଛତା ସହ ବ୍ୟାପକ ଜନସଚେତନତା ସୃଷ୍ଟି ପାଇଁ ଗାନ୍ଧୀବାଦୀ ନେତା ତଥା ପୂର୍ବତନ ବିଧାୟକ ପଦ୍ମଚରଣ ନାୟକ, ନିର୍ବାଚନ କମିଶନଙ୍କ ପୂର୍ବତନ ଉପଦେଷ୍ଟା ଭଗବାନ ପ୍ରକାଶ, ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ କହିଥିଲେ। କାର୍ଯ୍ୟକ୍ରମର ସଂଯୋଜକ ସମାଜସେବୀ ବାସୁଦେବ ଭଟ୍ଟ ଓ ମନୋଜ ଜେନା ଏହି କାର୍ଯ୍ୟକ୍ରମକୁ ସାରା ରାଜ୍ୟରେ ସମ୍ପ୍ରସାରିତ କରାଯିବ ବୋଲି କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।